ପାଣି ଛିଞ୍ଚିବା ଆରମ୍ଭ କରିନି। ବର୍ତ୍ତମାନ ଖତ ନେବା। ଖତ ବର୍ତ୍ତମାନ ଛେଳି ନେଣ୍ଟି ଦେଉଛୁ, ମାନେ ଛେଳି ଗୁହ ଯେଉଁଗୁଡ଼ା ସେଗୁଡ଼ା। ଏଇ ନାଳିରେ ପାଣି ଯାଉଛି। ସେଟା ବାବା ଏଇ ବର୍ତ୍ତମାନ ନାଳିରେ କରାହେଉଛି। ପାଣି ଦେଇକି ପଳେଇବା ନା ବାଡ଼ିରେ। ହଁ। Friend, good morning. Time ବର୍ତ୍ତମାନ 7 ବାଜିଛି। ଆଜି ଟିକେ ଥଣ୍ଡା ଲାଗୁଛି, କାରଣ ଆଜି 5-7 ଦିନ ହେଲା ଥଣ୍ଡା ନଥିଲା, ଆଜି ଟିକେ ଥଣ୍ଡା ପଡ଼ୁଛି। ମୁଁ କିଛି ଘୁନାଇ, ଦେହ ଟିକେ ଥରୁଛି। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ କ'ଣ କାମ ଅଛି, କ'ଣ କଣ୍ଡିସନ୍ ଦେଖିବା। ବର୍ତ୍ତମାନ ମୁଁ ତଳ ବାଡ଼ିକି ପଳାଇଛି। କାକୁଡ଼ି ଲଗେଇଥିଲି, ସେ ମନ୍ଦା ଶୁଖିଗଲାଣି। ତାକୁ ଆଜି ବର୍ତ୍ତମାନ ଟିକେ ପାଣି ଛିଞ୍ଚି ଦେବା ଟିକେ ଟିକେ। ଏଇ ମନ୍ଦା ଗୁଡ଼ା ଶୁଖିଗଲାଣି ନାହିଁ, ତାକୁ ଟିକେ ପାଣି ଛିଞ୍ଚି ଦେବା, ଟିକେ ଟିକେ ଛିଞ୍ଚି ଦେବା। ଯେଉଁ କାକୁଡ଼ି ବାଡ଼ିରେ ପାଣି ଦିଆନ୍ତି, ବାବା ଆସିଲେ ପାଣି ଦେମି, କାହିଁକିନା ପାଇପ୍ ଟାଣିନେ କ'ଣ ନା ଗଛ ଗୁଡ଼ା ଭାଙ୍ଗିଯିବ। ଛୋଟ ଛୋଟ ଗଛ ହେଇଛି ନା, ପାଇପ୍ ଯଦି ଲାଗିବ ଭାଙ୍ଗିଯିବ। ସେଥିପାଇଁ ବାପା ଆସିଲେ ପାଣି ଦେବା। ବର୍ତ୍ତମାନ ଶାଗ ବାଡ଼ିରେ ପାଣି ଦେବା। ଯିବା ଉପରେ ବାଡ଼ିକି ଯିବା, ସେଠି ପାଣି ଦେବା। ବର୍ତ୍ତମାନ ଉପର ବାଡ଼ିକି ଯିବା। ଏଇଟା ହେଉଛି ଉପର ବାଡ଼ି। ଟମାଟୋ ଗଛ ଦୁଇ ତିନିଟା ନାଇଁ ମରିଗଲାଣି ଝାଉଁଳିକି ପୁରା। ଗଛ ସବୁ ଝାଉଁଳିକି ମରିଯାଉଛି, କ'ଣ ପାଇଁ ମରିଯାଉଛି ଜାଣି ହେଉନି। ଦେଖିବା କ'ଣ ହେଇଛି। ଲଙ୍କା ଗଛ ସବୁ ବଡ଼ ହେଲାନି। ଆ ମୂଳର ଦିଆହେବ ପେଡ଼ିଆ, ପେଡ଼ିଆ ସବୁ ଦିଆହେବ। ଲଙ୍କା ଗଛ, ବାଇଗଣ ଗଛ, ବାକି ସେଠି ଉଲକୋବି। ବର୍ତ୍ତମାନ ଉପର ବାଡ଼ିକି ପଳାଇଛି। ଏଇ ଶାଗ ତଳା ପୁରା ପଡ଼ିଛି। ବର୍ତ୍ତମାନ ଦିନ ପାଣି ତ ଛିଞ୍ଚିବା। ବର୍ତ୍ତମାନ ରେଡ଼ି ହେଇସାରିଛି ଏସବୁ ଯେଉଁ ଶାଗ। ଏଇଟା ପାଳଙ୍ଗ, ସେପଟେ ଖୁସୁଳା ପଡ଼ିଛି। ଏଇଟା ପୁରା ଛିଞ୍ଚିବା। ପାଣି ଛିଞ୍ଚିବା ଆରମ୍ଭ କରିନି, ପୁରା ଛିଞ୍ଚିବା ପାଣି। ବର୍ତ୍ତମାନ 8 ବାଜିଛି, ପାଣି ଦିଆ ସରିଲା। ଏସବୁ ମନ୍ଦାରେ ପାଣି ଦେନି ଆଜି, ଆଉ କାକୁଡ଼ି ମନ୍ଦାରେ ପାଣି ଦେବାନି, ଆଉ ଫେରେ ବିକାଳ ପାଣି ଦେବା। ଏଇ ପୁରା ସେଇଠୁ ପୁରା ପାଣି ଦେନି। ଏସବୁ ଶାଗ ତଳା ପୁରା ପଡ଼ିଛି, ଆଉ ସେଇଟା ନୂଆ ଧଣିଆ ପଡ଼ିଛି, ବାକି ଏଇଟା ପୋଟଳ ପଡ଼ିଛି। ବର୍ତ୍ତମାନ ବାଡ଼ିରେ କାମ ସରିଲା, ପାଇପ୍ ଫାଇପ୍ ଅଛି। ଆଉ ଥାନକୁଡ଼ି ପତ୍ର ନେବା, କାରଣ ମା ବି ଖାଇବେ, ମୁଁ ବି ଖାଇବି। ନେବା ବର୍ତ୍ତମାନ। ଥାନକୁଡ଼ି ପତ୍ର ପୁରା ଭର୍ତ୍ତି ହେଇଛି ଏଠି ନେବା ବର୍ତ୍ତମାନ। ବର୍ତ୍ତମାନ ନେଇସାରିଛି, ଘରକୁ ନେଇଯିବା। ମା ଖାଇବେ, ମୁଁ ବି ଖାଇବି। ବର୍ତ୍ତମାନ ବାଡ଼ିରେ ପାଣି ଦିଆ ସରିଲା। ଏଇ ଗୋଟେ ଦାନ୍ତକାଠି, ଆଜି ସାଢ଼େ ଦାନ୍ତକାଠି ଆଣିଛି। ଗୋଟେ ଦାନ୍ତକାଠି, ସାଢ଼େ ଦାନ୍ତକାଠି, ଭଲ ଦାନ୍ତକାଠି ଗୋଟେ ପାଇଛି, ଦାନ୍ତ ଘଷିବା। ଏଇ ଖୁସୁଳା ଶାଗ ବି ଉଠିଗଲାନି। ବାକି ସେଠି ପାଳଙ୍ଗ ଶାଗ ତ ଅଛି, ଧଣିଆ ଅଛି। ଏସବୁ ପାଣି ଫାଣି ବୁଡ଼ା ହେଇଛି, ପଳେଇବା। ମୋର ବର୍ତ୍ତମାନ ପ୍ଲାନିଂ ଚାଲିଛି, ମୁଁ ଯିବି ବାଙ୍ଗଲୋର। ସେଠି କାମ ଅଛି, ଭିଡ଼ିଓ ସୁଟ୍ କରିବା ପାଇଁ ଯିବି। ସେଠି ପଳେଇବା, ସେଠି ରହିବା 6 ମାସ ବର୍ଷେ ଖଣ୍ଡେ ସେପଟେ ରହିବା। ବାବା ବାକି ବାଡ଼ି କଥା ବୁଝିବେ। ଏଇଟା ପ୍ଲାନିଂ ଚାଲିଛି, କହିବି ଆପଣମାନଙ୍କୁ। ପୁରା ରାଇଡ଼ିଂ କରିବି, ମୋର ଯେଉଁ ସ୍କୁଟିରୁ ରାଇଡ଼ିଂ କରିବି ବାଙ୍ଗଲୋର, ବାଲେଶ୍ୱରଠୁ ବାଙ୍ଗଲୋର ପୁରା ରାଇଡ଼ିଂ କରିବା ପ୍ଲାନିଂ ଚାଲିଛି। ବାଡ଼ିରୁ ପଳେଇ ଆସିଛି, ଦାନ୍ତ କାଠିଟା ଆଣିଛି, ଏଟାକୁ କାଟି ନାନି। ମାମୁଁ ଘରକୁ ଯିବା, ମାମୁଁ ଘରକୁ ଛୁରୀ ନେଇ ଦାନ୍ତ କାଠିଟା କାଟିବାକୁ ଯିବା ମାମୁଁ ଘରକୁ। ଟାଇମ୍ ବର୍ତ୍ତମାନ 9 ବାଜି, ଘରକୁ ପଳାଇଛି। ଖିଆପିଆ କରିବା, ଖିଆପିଆ କରି ବାଡ଼ିକି ଯିବା। ବାଡ଼ିରେ ଆଜି କାମ ଅଛି ଢେର। ଟାଇମ୍ ବର୍ତ୍ତମାନ 10 ବାଜିଛି। କ'ଣ କରିବା ନା, ଯେଉଁ ସୋରିଷ ପେଡ଼ିଆ ଭାଇଠୁ ଆଣିଥିଲି ତାକୁ ଗୁଣ୍ଡ କରିବା, କାହିଁକିନା ଗଛରେ ଦେବା। ମୁଁ ସାର ଗଛରେ ଦିଏନି ନା, ସେ ପାଇଁ ମାନେ ଖତ ପେଡ଼ିଆ ଏଇଗୁଡ଼ା ସବୁ ଦେବା। ସୋରିଷ ପେଡ଼ିଆ ଭାଇ ଯେଉଁ ପେଶନ୍ତି ତେଲ, ଏଇଟା ଆଣିଛି। ଏଇଟା ବର୍ତ୍ତମାନ ଗୁଣ୍ଡ କରିବା, ଗୁଣ୍ଡ କରି ବାଡ଼ିରେ ଦେବା ଗଛରେ। ଘଣ୍ଟେ ଟାଇମ୍ ଲାଗିଲା, ଏତିକି ଗୁଣ୍ଡ କରୁଛି, ବାକି ଆଉ ଏତିକି ଅଛି, ତାହେଲେ ଗୁଣ୍ଡ ଏତିକି ଏଇ ମେଡ଼ିଆରେ ଗୁଣ୍ଡ କରୁଛି ବାଡ଼ଛିରେ। ଏତିକି ସରିଛି, ତାହେଲେ ବାଡ଼ିକି ଯିବା। ବର୍ତ୍ତମାନ ଗୁଣ୍ଡ ସରିଛି, ବାଡ଼ିକି ନେଇକି ଯିବା। ବର୍ତ୍ତମାନ ଖତ ନେବା, ଖତ ଆଉ ପେଡ଼ିଆକି ବାଡ଼ିରେ ଦେବା ନା ଗଛ ମୂଳରେ। ବର୍ତ୍ତମାନ ଖତ ନେବା। ଟାଇମ୍ ବର୍ତ୍ତମାନ 10:30 ବାଜି, ବାଡ଼ିକି ପଳାଇଛି। ଏଇ ଖତ ପେଡ଼ିଆ ନେଇକି ପଳାଇଛି। ଆଉ ଖରା ପ୍ରବଳ ହେଇଛି, ଦେଖିବା ଦେଇକି ପାଣି ଫାଣି ବୁଡ଼ା ବୁଡ଼ି ଆରମ୍ଭ କରିବା। ଖତ ଆଉ ପେଡ଼ିଆ ନେଇ ଆଇଛି। ଏଇଠି ଲଙ୍କା ଗଛ ଆଉ ବାଇଗଣ ଗଛ ଦେବା। ସେଇଟା ଟମାଟୋ ଗଛ, ଲଙ୍କା ଗଛ, ବାଇଗଣ ଗଛ ଏଇଗୁଡ଼ାରେ ଦେବା। ଆଉ ବାକି ସେଠି କାକୁଡ଼ି ଗଛ, କଖାରୁ ଗଛ ଦେବା। ଆଉ ବର୍ତ୍ତମାନ ଛେଳି ନେଣ୍ଟି ଦେଉଛନ୍ତି, ମାନେ ଛେଳି ଗୁହ ଯେଉଁଗୁଡ଼ା ସେଗୁଡ଼ା ଦେଉଛନ୍ତି। ତାପରେ ପେଡ଼ିଆ ଦେବେ, ଖତ ଦେବେ, ଏସବୁ ନାଳ ହେଇଛି, ଦିଆହେବ। ଟାଇମ୍ ବର୍ତ୍ତମାନ 12 ବାଜିଛି, ଆଉ ଖରା ପ୍ରବଳ ହେଉଛି। ମାନେ ସକାଳ ଶୀତ ଥିଲା, କିନ୍ତୁ ଏବେ ପ୍ରବଳ ଖରା। ଏ ବର୍ତ୍ତମାନ ବାଡ଼ିରେ ପାଣି ଫାଣି ଦେବା। ଏଇ ପାଣି ଦେବା ମୁଁ ଆରମ୍ଭ କରିସାରିଛି। ଏଠି ନାଳିରେ ପାଣି ଛାଡ଼ି ଦେଇଛି। ଏଇଟା ନାଳି, ମାନେ ପେଡ଼ିଆ ଖତ ଗା ସବୁ ଦେଇସାରିକି ନାଳି କରି ପାଣି ବୁଡ଼ା ହେବ। ଏ ଦୁଇଟା ନାଳି ହେଇଛି, ବାକି ଆଉ ସେତିକି ନାଳି ହେବ। ଏ ଦିନ ସାରା ପାଣି ବୁଡ଼ା ହେବ। ଆଉ ଏଇଟା ପୁରା ପାଣି ବୁଡ଼ା ହେବ। ଟାଇମ୍ ବର୍ତ୍ତମାନ 12:30 ବାଜିଛି, ଆଉ ଖରା ପ୍ରବଳ, କାମ କରି ହେଉନି। ଦୁଇ ତିନିଟା ନାଳି କରିଦେଇକି ପାଣି ଦେଉଛି। ଆଉ ଆଜି କରିବାନି, ବିକାଳକୁ ଯାଇ କରିବା। ଏଇ ନାଳିରେ ପାଣି ଯାଉଛି। ସେଟା ବାବା ସେଟା କରିଦେବେ, ଦେନ୍ ଆଉ କରିବାନି। 1, 2, 3, 4ଟା ନାଳି ହେଲେ ଆଉ କରିବାନି, କାରଣ ବିକାଳା କରିବା, ପ୍ରବଳ ଖରା ହେଇଛି। ଏ ନାଳିଟା ପାଣି ଭର୍ତ୍ତି ହେଲା, ସେଠି ମଝିରେ ବନ୍ଦ କରିଦିଆଯାଇଛି। ବାକି ଆଉ ଗୋଟେ ନାଳିରେ ପାଣି ଦେବା। ଏ ବର୍ତ୍ତମାନ ପାଣି ବୁଡ଼ା ଚାଲିଛି। ଟାଇମ୍ 1 ବାଜିବ। ବାବା ଘରକୁ ଯାଇଛନ୍ତି। ମୁଁ ଏବେ ରହିମି ଅଧଘଣ୍ଟେ ଖଣ୍ଡେ, କାହିଁକିନା ନାଳି ଭର୍ତ୍ତି ନା, ଆଉ ଗୋଟେ ନାଳିର ପାଣି ଦିଆହେବ। ବର୍ତ୍ତମାନ ଯିବି ସିଆଡ଼େ, ଟିକେ ବସା ଉଠା କରିବା। ନାଳି ପୋତା ହେଇସାରିଛି, ଏ ନାଳିରେ ବର୍ତ୍ତମାନ ଦିଆହେବ। ଏଇ ଆମ୍ବ ଗଛରେ ବଉଳ ଆଇଛି, ଆଉ ଆମ୍ବ ଫଳିବ। ଏଇ ଆମ କାଳି ସେଠୁ ଆଉଛି ଚୋରି ଚୋରି, ତା ବାନିକି ଛାଡ଼େ ନା, ଏଠିକି ପଳାଇଛି। ବର୍ତ୍ତମାନ 1:30 ବାଜିଛି, ବାଡ଼ିକି ଆସିଥିନି। ବର୍ତ୍ତମାନ ଯିବା ଖିଆପିଆ କରିବା। ଭୋକ ପ୍ରବଳ ଲାଗିଛି, ଖାଇ ପିଇକି ପୁଣି ଆସିବା ଆଉ ଥରେ ବାଡ଼ିକି। ସମାଧି ବାଡ଼ି ଖରାବେଳେ ଦେଖ କେମିତି ଗୋରୁ ଫୋରୁ ପୁରା ଭର୍ତ୍ତି। ବର୍ତ୍ତମାନ 5:30 ବାଜିଛି। ଟିକେ ଶୋଇ ଯାଇଥିଲି ବାଡ଼ିରୁ ଯାଇ ଖରାବେଳେ 3ଟା ବେଳେ। ବର୍ତ୍ତମାନ ବାଡ଼ିକି ଯିବା, ପାଣି କେତେ ବୁଡ଼ା ହେଇଛି ଦେଖିବା, ଆଉ ତା ସହିତ କାକୁଡ଼ି ବାଡ଼ିର ପାଣି ଦେବା। ବର୍ତ୍ତମାନ ମୁଁ ବାଡ଼ିକି ପଳେଇ ଆଇଛି। ଯେଉଁ ପାଣି ବାଡ଼ିକା ଦିଆହେବ, ସେସବୁ ଦିଆ ସରିଛି। ଆଉ ଗୋଟେ ଲାଇନ୍ ବାକି ଅଛି, ତାହେଲେ ଦିଆହେବ। କାକୁଡ଼ି ବାଡ଼ି ଦେବାକୁ ଯିବା। ଏଇ ପୁରା ଲାଇନ୍ କରି ପାଣି ଦିଆହେଇଛି। ଆଜି ଖରାବେଳଠୁ ଚାଲିଥିଲା, ପାଣି ଦିଆ ସରିଛି। ବାକି କାକୁଡ଼ି ବାଡ଼ିକି ଯିବା। କାକୁଡ଼ି ବାଡ଼ିକି ପଳେଇ ଆଇଛି। ବର୍ତ୍ତମାନ ପାଣି ଦେବା। ନାଇନ୍ ନାହିଁ, ମଟର ଫିଟ୍ କରିବା। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି, ପୁରା ସନ୍ଧ୍ୟା ହେଇଗଲାଣି। ଏଠି ପାଣି ଦେଉଛି ବାଡ଼ିରେ, କାରଣ ଆଜି କାକୁଡ଼ି ବାଡ଼ି ପାଣି ଦେବା ପାଇଁ ପଡ଼ିବ, ନହେଲେ ଗଛ ପୁରା ନଷ୍ଟ ହେଇଯିବ। ଏଇ ବାବା ସେଠି ବଇଛନ୍ତି। ଏଇ ପାଣି ଦେଉଛି ସବୁ। ଆହୁରି ଢେର ମନ୍ଦା ବାକି ଅଛି ପାଣି ଦେବା ପାଇଁ, ଏଇଟା ଦେବ। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି, ପୁରା ଅନ୍ଧାର ହେଇଯାଇଛି। ଏ ପାଣି ଦିଆ ସରିଲା, ଏବେ ଘରକୁ ଯିବା। ସେଠି ଯାଉଛନ୍ତି, ପୁରା ଅନ୍ଧାର ହେଇଯାଇଛି। ସେଇଠି ବି ଜଣଙ୍କ ଘରେ କ'ଣ ହେଉଛି ନା ଫଙ୍କସନ୍ ହେଉଛି। ଏଠି ଏ ଫଙ୍କସନ୍ ହେଉଛି ସେଠି। ସେଠିକି ଯିବା ଖାଇବା ପାଇଁ ଭୋଜି। ଏଇଟା ପୁରା ଅନ୍ଧାର। ଏଇ ବର୍ତ୍ତମାନ ନାଳିରେ କରାହେଉଛି, ପାଣି ଦେଇକି ପଳେଇବା ନା ବାଡ଼ିରେ। ଏସବୁ ପାଣି ବୁଡ଼ା ଚାଲିଛି। ହଁ, ଏଇ ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 8 ବାଜି। ବାଡ଼ିରୁ ପାଣି ଫାଣି ଦେଇ ପଳେଇ ଆଇଛି। ଖାଇ ପିଇ ଟିକେ ରେଷ୍ଟ ନେଇଥିଲି। ଆଜି ଗାଁରେ କ'ଣ, ଆଜି ଗାଁରେ ଗୋଟେ ମ୍ୟାରେଜ୍ ହେଉଛି, ରିସେପସନ୍ ଅଛି। ଯେଉଁ ମାଇକ୍ ବାଜୁଥିଲା ବାଡ଼ି ପାଖରେ, ସେ କାକାଙ୍କ ଘରେ। ବର୍ତ୍ତମାନ ବାହାରି ଯିବା ସେଠିକି। ମାମୁଁ ଆସୁଛନ୍ତି, ଦେନ୍ ଦୁଇ ଜଣ ଯିବା ସେଠି ଖାଇବା ପାଇଁ। ରେଡ଼ି ହେଇକି ବାସୁଣକୁ ପଳେଇ ଆଇଛି। ମାମୁଁ ଆସିନାହାନ୍ତି, ଆସିତେ ଅଧଘଣ୍ଟେ ଘଣ୍ଟେ ନାଗି। ବର୍ତ୍ତମାନ ବାଡ଼ିକି ଯିବା, ଯେଉଁ ପାଣି ପଡ଼ୁଥିଲି ସେଠିକି ଯିବା। ଯିବା ସିଧା ବାଡ଼ିକି ପୁରା। ଟାଇମ୍ ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି। ବାଡ଼ିକି ଆସିଛି, କାରଣ ଯିବା ଖାଇବା ପାଇଁ ନା। ଆଉ ବାଡ଼ିରେ ଯେଉଁ ପାଣି ଛାଡ଼ିଥିଲି ସେଇଠି ଆସିଛି ଦେଖିବା ପାଇଁ। ସେଇଠି ପାଣି ଛଡ଼ା ହେଇଛି, ବର୍ତ୍ତମାନ ପାଣି ବନ୍ଦ କରିବା। ଏଠି ଯିବା। ଏଇ ବାଡ଼ିର ଏସବୁ ପାଣି ବୁଡ଼ା ହେଇଛି। ଏଇଠି ପାଇପ୍ ଛାଡ଼ିଥିଲି, ଏଇଟା ପୁରା ବୁଡ଼ି ହେଇଛି ବାଡ଼ି। ବର୍ତ୍ତମାନ ଯାଇକି ଭାଇଙ୍କ ଘରେ ବସିବା, ମାମୁଁ ଆସିଲେ ଯିବା ରିସେପସନ୍ ପାର୍ଟିକି।
ନବନି ମନେ ଖାଉଛୁ। ହଁ, ତୋ ତ କାମ କିଛି, ୟାକୁ ବି ଛାଡ଼ିଦେବୁ, ମୁଁ ଜାଣେ।
ଏ ମାମୁଁ, କିଏ ବନାଅ?
ତୁ ଘୁରା।
ହଁ, ରୁହ। ଏ ହଁ। କେବେଠୁ? ଟାଇମ୍ ବର୍ତ୍ତମାନ 10 ବାଜିଛି। ଯେଉଁ ରିସେପସନ୍ ଯାଇଥିଲେ ସେଠି ଖାଇ ପିଇକି ବର୍ତ୍ତମାନ ଆସିନି। ଟିକେ ଲେଟ୍ ହେଇନା ମାମୁଁ ଆସିବା ପାଇଁ, ତ ସେମାନେ ପେଟେ ଖାଇ ପିଇକି ବର୍ତ୍ତମାନ ଘରକୁ ଯାଉଛି। କେହି ନାହିଁ, ଏକୁଟିଆ ଯାଉଛି ଘରକୁ। ଏଇଠି କାର୍ କିଏ ଆଇଛି, ତା ଲାଇଟ୍ ଜଳୁଛି। ଯିବା ଘରକୁ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାସୁଣୀ ମଣ୍ଡପ ଘରକୁ ପଳାଇଛି। ଆଉ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.